ବ୍ରେକ୍ ପରେ ସ୍ୱାଗତ। 14 ଦିନରେ ପହଞ୍ଚିଲା ଲକଡାଉନ। ବାଲେଶ୍ୱରରେ ଚାରିଆଡ଼େ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି, ପେଟ୍ରୋଲିଂ କଡ଼ାକଡ଼ି କରାଯାଉଥିବା ବେଳେ ବିନା କାରଣରେ ଘରୁ ବାହାରିଲେ ଧରୁଛି ପୋଲିସ। ସେହିପରି ବଜାରରେ କଡ଼ା ନିୟମ ପାଳନ କରାଯାଉଛି। ବଜାରରେ ସାମାଜିକ ଦୂରତା ଅବଲମ୍ବନ ନ କଲେ ଦୋକାନ ସିଲ୍ ହେବା ସହିତ ସମ୍ପୃକ୍ତ ଦୋକାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ରହିଛି ପ୍ରଶାସନ। କେମିତି ପରିବେଶ ରହିଛି ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ବାଲେଶ୍ୱର ନେଇଯାଉଛି, ସେଠାରେ ଅଛନ୍ତି ମୋର ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ଦର୍ଶକଙ୍କୁ କିଛି ସମୟ ପୂର୍ବରୁ ଆମେ କଟକ ଭୁବନେଶ୍ୱର ଚିତ୍ର ଦେଖାଉଥିଲୁ, ଲକଡାଉନକୁ ନେଇ ଲୋକେ କେତେ ସଚେତନ ଅଛନ୍ତି। ଆପଣ ଟିକେ ଆଜିର ଦୃଶ୍ୟ କଥା ଆମକୁ କହିବେ, ବାଲେଶ୍ୱର କେମିତି କଣ ପରିବେଶ ରହିଛି?
ନିଶ୍ଚିତ ଜାଗୃତ ଦେଖନ୍ତୁ, ଆଉ 14 ଦିନରେ ଲକଡାଉନ ପହଞ୍ଚିଛି। ଆଉ ଆପଣ ଯେମିତି କହିଲେ ଯେ ସୋସିଆଲ ଡିଷ୍ଟାନ୍ସ କଥା ବା ସାମାଜିକ ଦୂରତ୍ୱ, ଏଇ କଥା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନିୟମ କରାଯାଇଛି। ମାର୍କେଟରେ ସାଧାରଣତଃ ଯୋଉ ଲୋକେ ରହିବେ ସାମାଜିକ ଦୂରତା ରହିବ, ଦୋକାନ ଭିତରେ ବ୍ୟବଧାନ ରହିବ, ଯୋଉମାନେ ଆସିବେ ଗ୍ରାହକ ସେମାନେ ଡିଷ୍ଟାନ୍ସ ମେଣ୍ଟେନ କରିବେ, ଯାହାଫଳରେ ଏଇ ଯୋଉ ସାମାଜିକ ଦୂରତା ମେଣ୍ଟେନ ହେଇପାରିବ। ଯାହାକୁ ନେଇ ରାଜ୍ୟ ସରକାର ନିୟମ କରିବା ପରେ ଦେଖିଥିଲେ ଗତକାଲି ଏତେ ନିୟମ ପରେ ବି ଲୋକ ନିୟମକୁ ଅମାନିଆ ହେଇଥିଲେ, ମାନି ନଥିଲେ। ତେବେ ଆଜି ଆଉ ଟିକେ ଜିଲ୍ଲା ପ୍ରଶାସନ କଡ଼ା ହେଇଛି। ଆପଣ ଦେଖିବେ ବର୍ତ୍ତମାନ ଆମେ ଅଛୁ ଅର୍ଡର ବଜାର ଅଞ୍ଚଳରେ, ଯୋଉଠି ନୂଆ ବଜାର ମାର୍କେଟ, ଯାହା ଆମେ 2-3 ଦିନ ହେବ ଚିତ୍ର ମଧ୍ୟ ଦେଖାଉଥିଲୁ, ସେ ମାର୍କେଟକୁ ପୁରା ସ୍ଥାନାନ୍ତରୀକରଣ କରାଯାଇଛି। ଆପଣ ଦେଖିବେ ଏଇ ଯୋଉ ଲମ୍ବା ପଡ଼ିଛି, ଧାଡ଼ି ପଡ଼ିଛି, ଏଥିରେ ଦୋକାନୀମାନଙ୍କୁ, ସମସ୍ତ ଦୋକାନୀଙ୍କୁ ରାସ୍ତା ସାଇଡକୁ ନେଇ ଅଣାଯାଇଛି, ଯାହାଫଳରେ ଯୋଉ ମାର୍କେଟ ଭିତରେ ଯେହେତୁ କଞ୍ଜେଷ୍ଟ ଜାଗା ଥିଲା, ଛୋଟ ଏରିଆ ଭିତରେ ଅନେକ ଦୋକାନୀ ବସୁଥିଲେ ଆଉ ଅନେକ ଗ୍ରାହକ ମଧ୍ୟ ଏକଜୁଟ ହେଇଯାଉଥିଲେ। ତେଣୁ ତାକୁ ନଜରରେ ରଖି ବର୍ତ୍ତମାନ ଯୋଉ ମାର୍କେଟକୁ ଅଛି ମାର୍କେଟ ସ୍ଥାନାନ୍ତର କରିଦିଆଯାଇଛି, ଯାହାଫଳରେ ଦୋକାନୀ ଦୋକାନୀ ମଧ୍ୟରେ ଡିଷ୍ଟାନ୍ସ ମେଣ୍ଟେନ ହେଇପାରିବ। ଯେହେତୁ ଦୋକାନୀ ଦୋକାନୀଙ୍କ ଭିତରେ ଯେତେ ଦୂରତା ମେଣ୍ଟେନ ହେବ, ଯୋଉ ଗ୍ରାହକମାନେ ରହିବେ ତାଙ୍କ ଭିତରେ ମଧ୍ୟ ଦୂରତା ରହିପାରିବ। ତାକୁ ଲକ୍ଷ୍ୟ କରାଯାଇ ଯୋଉ ରହିଛନ୍ତି, ଯୋଉ ଦୋକାନୀମାନେ ରହିଛନ୍ତି ତାଙ୍କୁ ପୁରା ଏଇ ଯୋଉ ରଡ ରହିଛି, ଏଇ ରଡରେ ପୁରା ହାଫ କିଲୋମିଟର ପର୍ଯ୍ୟନ୍ତ ଦେଖିବା ଯଦି ପୁରା ଦୋକାନୀକୁ ବସାଯାଇଛି, ମଝିରେ ମଝିରେ ଗ୍ୟାପ୍ କରାଯାଇଛି ଆଉ ସମସ୍ତଙ୍କୁ ନିଜ ନିଜର ସର୍କଲ ମଧ୍ୟ କରାଯାଇଛି ଯେ ସର୍କଲ ଭିତରେ ହିଁ ଆପଣମାନେ ରହିବେ, ସର୍କଲରୁ ବାହାରିବେ ନାହିଁ। ଆଉ ଆପଣଙ୍କୁ ଦେଖିବି ଯେ ରାସ୍ତା ଉପରେ ମଧ୍ୟ ସର୍କଲ କରାଯାଇଛି, ଯୋଉଠି ଗ୍ରାହକମାନେ ଛିଡା ହେବେ ବା ଗ୍ରାହକମାନେ ଛିଡା ହେଇ ତାଙ୍କର ଜିନିଷପତ୍ର କିଣିବେ। ତେଣୁ ସୋସିଆଲ ଡିଷ୍ଟାନ୍ସ ଉପରେ ପ୍ରଶାସନ ବେଶ କଡ଼ା ନିୟମ କରିଛି, କାରଣ ବାରମ୍ବାର କୁହାଯାଇଥିଲା ଯୋଉ ସାମାଜିକ ଦୂରତ୍ୱ କଥା ଓ ଅମାନିଆ ହଉଥିଲେ ଲୋକ, ତାପରେ ବି ମାନୁନଥିଲେ। ଯୋଉ ଦୋକାନୀ କଥା ହଉ ବା ଗ୍ରାହକଙ୍କ କଥା ହଉ, କେହି ବି ଏ ନିୟମ ମାନୁନଥିଲେ ବା ନିୟମ ଶୁଣୁନଥିଲେ। କିନ୍ତୁ ତାକୁ ନଜରରେ ରଖି ବର୍ତ୍ତମାନ ଯୋଉ ପ୍ରଶାସନ ପକ୍ଷରୁ ସର୍କଲ କରିଦିଆଯାଇଛି ରାସ୍ତା ଉପରେ, ଆଉ ଦୋକାନୀ ଦୋକାନୀଙ୍କ ମଧ୍ୟରେ ଦୂରତା ମଧ୍ୟ ମେଣ୍ଟେନ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ତାପରେ ବି ସେଇଠି ପ୍ରଶ୍ନ ଯେ ଲୋକେ କେତେ ବୁଝୁଛନ୍ତି, କାରଣ ମ୍ୟୁନିସିପାଲିଟି ଗାଡ଼ି କିଛି ସମୟ ପୂର୍ବରୁ ଆସିଥିଲା, ପୋଲିସ ଗାଡ଼ି ଦୁଇଥର ପେଟ୍ରୋଲିଂ କଲାଣି, ତା ଭିତରେ ସବୁ ଠିକ ହେଇଯାଉଛି। ଯେତେବେଳେ ପୋଲିସ ଗାଡ଼ି ଆସୁଛି ବା ମ୍ୟୁନିସିପାଲିଟି ପୌରପାଳିକା ଗାଡ଼ି ଆସୁଛନ୍ତି ସେତେବେଳେ ସବୁ ଠିକ, କିନ୍ତୁ ତାପରେ ପୁଣି ଜେସାକୁ ତେସା କହିବାକୁ ଗଲେ ଲୋକଙ୍କ ଭିତରେ ସେଇ ଯୋଉ ପରିବର୍ତ୍ତନଟା ତଥାପି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନି। ଲୋକେ ସେଇଭଳି ଗ୍ୟାଦରିଂ ହେଇଯାଉଛନ୍ତି, ଜିନିଷ କିଣିବା ବେଳେ ଦୋକାନୀଙ୍କ ପାଖକୁ ପଳାଉଛନ୍ତି। ଆଉ ଇଏ ହିଁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଲୋକଙ୍କୁ ପ୍ରଶାସନ ଏତେ ବୁଝିବା ପରେ, ଏତେ ବ୍ୟବସ୍ଥା କରିବା ଭିତରେ ଲୋକଙ୍କ ଭିତରେ ଡିଷ୍ଟାନ୍ସ ରହୁନି ବା ଲୋକେ ଏ ଯୋଉ ଦୂରତା କଥା ଦୂରତାକୁ ମାନୁନାହାନ୍ତି, ଏ ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେବେ ତା ଭିତରେ ବି ଦେଖିବା ଅନେକ ଲୋକ ସଚେତନ ମଧ୍ୟ ରହୁଛନ୍ତି, ଲୋକେ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି, ନିଜ ଭିତରେ ଗୋଟେ ସଚେତନତା ଆସିଛି। ସାର୍, କଣ କହିବେ, ବର୍ତ୍ତମାନ ଏଇ ଯୋଉ ବ୍ୟବସ୍ଥା କରାଗଲା ସୋସିଆଲ ଡିଷ୍ଟାନ୍ସ ପାଇଁ ରାସ୍ତା ଉପରକୁ ଆଉ ଛାଡ଼ ଛାଡ଼ ସର୍କଲ କରାଗଲା, ଆପଣ କେତେ ମାନୁଛନ୍ତି ଆଉ ଲୋକ କେତେ ମାନୁଛନ୍ତି ଦେଖୁଛନ୍ତି?
ବର୍ତ୍ତମାନ ହଁ, ଆକ୍ଚୁଆଲି ବର୍ତ୍ତମାନ କ'ଣ ଓଡ଼ିଶା ଭିତରେ ସବୁଆଡ଼େ ବହୁତ ଭଲ ମାନୁଛନ୍ତି। ବାଲେଶ୍ୱରରେ ବର୍ତ୍ତମାନ 90-95% ଲୋକ ମାନୁଛନ୍ତି। ତା ସତ୍ତ୍ୱେ ବି ଲୋକ କିଛି ମାନୁନାହାନ୍ତି, ଯାହାକି ଲୋକ ଦୁଇ ଯୋଡ଼ିକି ବା ଯେକୌଣସି ଯାହା ପରିବା କିଣନ୍ତି, ମାଛ କିଣନ୍ତି ବା ଯେକୌଣସି ମାନେ ସଂଗ୍ରାମ ମାନେ ଜିନିଷପତ୍ର କିଣୁଛନ୍ତି, କେହି ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ସେଇଟା ବହୁତ ଦୁଃଖ ଲାଗୁଛି। ଏତେ ଲୋକ
ଏଇ ଯୋଉ ନୂଆ ବଜାର ଯୋଉ ମାର୍କେଟ ଥିଲା, ଏଇ ମାର୍କେଟ ଯେ ବର୍ତ୍ତମାନ ଏଠିକି ସ୍ଥାନାନ୍ତର ପରେ ଭାବୁନାହାନ୍ତି ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ ହେଇପାରିବ?
ହଁ, ବହୁତ ଭଲ ହେଇଛି। ନୂଆ ବଜାର ମାର୍କେଟ ଯୋଉ ବର୍ତ୍ତମାନ ବାହାରୁ ରାସ୍ତାକୁ ପଳେଇ ଆସିଛି, ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। 95% ମେଣ୍ଟେନ୍ ମାନେ ବହୁତ ଭଲ କରୁଛନ୍ତି। 5% ତ ଲୋକ ଆଉ ସତର୍କ ହେଇପାରୁନାହାନ୍ତି, କ'ଣ କରେ? ଏତେ ବୁଝିଲା ପରେ ବି ଲୋକ ଆଉ କ'ଣ କରେ ତାଙ୍କୁ?
କିଛି ଲୋକ ରହୁଛନ୍ତି ଅମାନିଆ ହଉଛନ୍ତି, ବାକି ଯୋଉମାନେ ରହୁଛନ୍ତି, ଯୋଉଭଳି କହୁଥିଲେ ଯେ ବାକି ଯୋଉମାନେ ରହୁଛନ୍ତି ସେମାନେ ତ ନିୟମ ପାଳୁଛନ୍ତି, କିନ୍ତୁ କିଛି ଲୋକ ରହୁଛନ୍ତି ଅମାନିଆ ହଉଛନ୍ତି। ଭାଇ, ଆପଣ ଏଠି ବ୍ୟବସାୟ କରୁଥିଲେ ଆଗରୁ ନୂଆ ବଜାରରେ କରୁଥିଲେ କି? ସେଠି କଣ ବ୍ୟବସ୍ଥା ଥିଲା ଆଉ ଏଠି କଣ ବ୍ୟବସ୍ଥା ଥିଲା?
ସେଠି ଟିକେ ମାନେ ଭିଡି ଭିଡ଼ିକା ବସିଥିଲେ, ଜାଗା ଅଳ୍ପ ଥିଲା। ଏଠି ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, 30 ଫୁଟର ଜଣେ ବସୁଛନ୍ତି। ଆଉ ମାନେ ଲୋକ ମାନୁଛନ୍ତି, ନିୟମ ମାନୁଛନ୍ତି। ଆଉ ବେଳେ ବେଳେ ବି ମାନେ ଯେଠି ଅଧିକା ଲୋକ ହେଉଛନ୍ତି ସେମାନେ ଆଉ ଯୋଡ଼ିକି ଚାଲୁଛନ୍ତି।
ନହେଲେ ଲୋକ ଆପଣ ପାଖ ଦୋକାନ ଯେତେ ଆସୁଛନ୍ତି, ଯେତେବେଳେ ଗ୍ରାହକ ଆସୁଛନ୍ତି, ଆପଣ ତାଙ୍କୁ ବୁଝାଉଛନ୍ତି ତ distance?
ହଁ, ନିହାତି।
ଯେଉଁଭଳି ଶୁଣୁଥିଲେ ଯୋଉ ବ୍ୟବସାୟ ପ୍ରତିକ୍ରିୟା ଆଉ ଯୋଉ ଗ୍ରାହକ ରହିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଯେ ଲୋକେ ଅଧିକାଂଶ ଲୋକ ତ ମାନୁଛନ୍ତି ନିୟମ, କିନ୍ତୁ କିଛି ଲୋକ ନିୟମ ଭାଙ୍ଗୁଛନ୍ତି। ନହେଲେ ବାକି ଯଦି ଦେଖିବା ଲୋକଙ୍କ ଭିତରେ ଦୂରତା ମେଣ୍ଟେନ ରହୁଛି ବା ମାନୁଛନ୍ତି। କିନ୍ତୁ ପ୍ରଶାସନ କଥା ଯଦି କହିବା, ଯେହେତୁ ଆଜି ସକାଳେ ଗୋଟେ ଚିଠି ଆସିଛି ଜାଗୃତି, ମୁଁ କହି ରଖେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ, ଆଉ ଯୋଉଥିରେ କି ସ୍ପେଶାଲ ଟିମ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯୋଉଥିରେ ପୋଲିସ ଆଉ ଯୋଉ ରହିଛନ୍ତି ଏଡିଏମ୍ ବା ସବ୍ କଲେକ୍ଟର ଏବଂ ଜିଲ୍ଲାପାଳ ସମସ୍ତେ ଜିଲ୍ଲାର ପ୍ରଶାସନ ଏଥିପ୍ରତି ଆରମ୍ଭ କରିବେ କଡ଼ା ଚେକିଂ। ଆଉ କିଛି ସମୟ ମଧ୍ୟରେ ମଧ୍ୟ ଆମେ ଦେଖିପାରିବୁ ବୋଧେ ଚେକିଂ ଆରମ୍ଭ ହୋଇଯିବ। ବିଭିନ୍ନ ଜାଗାରେ ଚେକିଂ ଏମିତି କରାଯିବ, ଯୋଉ ଯୋଉ ଜାଗାରେ ମାର୍କେଟକୁ ସ୍ଥାନାନ୍ତର କରାଯାଇଛି ଆଉ ଯୋଉଠି ନିୟମକୁ ଉଲ୍ଲଂଘନ କରାଯାଉଛି ସେ ଦୋକାନ, ସେ ମାର୍କେଟ କମ୍ପ୍ଲେକ୍ସକୁ ସିଲ୍ କରାଯିବ। ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଯୋଉ ଉଠା ଦୋକାନ ରହିଛନ୍ତି ତାଙ୍କ ଜିନିଷକୁ ନଷ୍ଟ କରାଯିବ ଆଉ ଗିରଫ ମଧ୍ୟ ହେଇପାରନ୍ତି। ଏଇଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଆଜି ଜିଲ୍ଲା ପ୍ରଶାସନ ଗୋଟେ ଚିଠି ବର୍ତ୍ତମାନ ଜାରି କରିଛନ୍ତି, ଯାହା କିଛି ସମୟ ପୂର୍ବରୁ ଆମକୁ ମିଳିଲା। ତେଣୁ ମୋଟାମୋଟି କହିପାରିବା
ସତ୍ୟଜିତ, ଆଉ କିଛି ଦିନ ଭିତରେ ମାସ୍କ ବାଧ୍ୟତାମୂଳକ ହେଇଯିବ ଏବଂ ଦୋକାନୀମାନଙ୍କ ପାଇଁ ଗ୍ଲୋଭ୍ସ, ମାସ୍କ ଉଭୟ ପିନ୍ଧିବା ନିହାତି ଜରୁରୀ ହେବ। ୟାକୁ ନେଇକରି ଲୋକ ପୁରା ବାଲେଶ୍ୱର ବାସିନ୍ଦା କେତେ ସଚେତନ ଅଛନ୍ତି, ଆଉ ଗୋଟିଏ ଦୁଇଟା ପ୍ରତିକ୍ରିୟା ନେଇଯିବା।
ନିଶ୍ଚିତ ଭାବରେ ଜାଗୃତି ଦେଖନ୍ତୁ, ଯେଉଁଭଳି ଆପଣ କହୁଥିଲେ ଯେ ମାସ୍କ ଆଉ 9 ତାରିଖ ପାଖରୁ ବାଧ୍ୟତାମୂଳକ ହେଇଯିବ, ଯେଉଁମାନେ ବି ବ୍ୟବହାର ଆସୁଛନ୍ତି ମାର୍କେଟକୁ ମାସ୍କ ପିନ୍ଧିବେ ବା ତ୍ରିସ୍ତରୀୟ ଯୋଉ ରୁମାଲ ମୁହଁରେ ଦେଇ ସେମାନେ ବାହାରିବାକୁ ପଡିବ ଘରୁ, ଏଠି ବାଧ୍ୟତାମୂଳକ ହେବ। ଯାହାକୁ ନେଇ ବର୍ତ୍ତମାନ ଦେଖିବା ଯେ ଲୋକଙ୍କ ଭିତରେ କଣ ସଚେତନତା ରହିଛି, ଟିକେ କଥା ହେବା। ମଉସା, ଆପଣ ମାସ୍କ ପିନ୍ଧୁଛନ୍ତି? ବର୍ତ୍ତମାନ କେତେ ଦିନ ହେଲା ଏମିତି ମାସ୍କ ପିନ୍ଧିଲେଣି? ଆଉ 9 ତାରିଖ ପାଖରୁ ସରକାର କହିଛନ୍ତି ବାଧ୍ୟତା, ଘରୁ ବାହାରିବେ ମାସ୍କ ପିନ୍ଧିବେ।
ଷ୍ଟାର୍ଟିଂ ହେଲା ପାଖରୁ ମୁଁ ମାସ୍କ ପିନ୍ଧୁଛି। ମୋର ଗୋଟେ ପରିବା ମାର୍କେଟ ଅଛି, ବସଷ୍ଟାଣ୍ଡରେ ଦୋକାନ ଅଛି।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ସରକାର କହିଲେ ଯେ 9 ତାରିଖ ପାଖରୁ ଯିଏ ବି ଘରୁ ବାହାରିବ ସେ ମାସ୍କ ପିନ୍ଧି ପାରିବ, ଆପଣ ଭାବୁଛନ୍ତି ଠିକ ଅଛି?
ସେଇଟା ତ ଠିକ। ପ୍ରତ୍ୟେକ କାନୁନ, ଯୋଉ କାନୁନ ଚାଲିଛି ଗଭର୍ଣ୍ଣମେଣ୍ଟର, ସବୁ ଠିକ ଅଛି।
ନିଶ୍ଚିତ। ଯେଭଳି ଆପଣ ଭାଇ ବ୍ୟବସାୟୀ କରୁଛନ୍ତି, ମୁହଁରେ ରୁମାଲ ବାନ୍ଧିଛନ୍ତି, ମାସ୍କଟା ଏବେ କମ୍ପଲସରି ହେଇଗଲା, ସମସ୍ତେ ମାସ୍କ ପିନ୍ଧିବେ, ଆପଣ ମାନୁଛନ୍ତି କେତେ ଆଉ ଲୋକ କେତେ ମାନିବା ଦେଖୁଛନ୍ତି?
ହଁ, ମାନୁଛନ୍ତି, ଯିଏ ମାନୁଛନ୍ତି, କିଏ ନ ମାନୁନାହିଁ।
କିନ୍ତୁ ବାଧ୍ୟତାମୂଳକ ବର୍ତ୍ତମାନ ବାଧ୍ୟ ଯେ ମାସ୍କ ପିନ୍ଧି ଆସିବାକୁ ପଡିବ। ଆପଣ ପିନ୍ଧିକି ମାସ୍କ ଆସିବେ ଡେଲି?
ହଁ, ମାସ୍କ ପିନ୍ଧିବା।
ନିଶ୍ଚିତ ମାସ୍କ ପିନ୍ଧିବେ। ଯେଭଳି କହୁଥିଲେ ଯୋଉ ପ୍ରତିକ୍ରିୟା ଯେ ଲୋକଙ୍କର ରହିଛି ଯେ ମାସ୍କ ତ ପିନ୍ଧିବେ, ଯୋଉଭଳି ଆପଣ ପଚାରୁଥିଲେ ଯୋଉମାନେ ବାହାରିବେ ଘରୁ ଯୋଉ ମାସ୍କ ପିନ୍ଧିବେ ଆଉ ମାସ୍କ ପିନ୍ଧିକି ବାହାରିବାକୁ ଯୋଉ କମ୍ପଲସରି ରହିଛି, ତଥାପି ଅଧିକାଂଶ ଲୋକଙ୍କୁ ଦେଖୁଛେ। ସାର୍, କଣ କହିବେ? ସାର୍, ବର୍ତ୍ତମାନ ଆପଣ ରୁମାଲଟେ ବାନ୍ଧି ବାହାରିଛନ୍ତି, ବର୍ତ୍ତମାନ ସରକାର ନିୟମ କଲେଣି ଯେ 9 ତାରିଖ ପାଖରୁ ଯିଏ ବି ଘରୁ ବାହାରିବ ଆଇଦର ରୁମାଲ 30 ସ୍ତରୀୟ କରି ବାନ୍ଧିବ ବା ମାସ୍କଟେ ପିନ୍ଧି ବାହାରିବ, ନିୟମକୁ କେମିତି ଦେଖୁଛନ୍ତି?
ନାଇଁ, ଠିକ ଅଛି। ସରକାର ଯେଉଁ ନିୟମ କରିଛି ଏକଦମ ଭଲ ନିୟମ କରିଛି ଏବଂ ଆମେ ସେଇ ସରକାର ନିୟମକୁ ଆମେ ପାଳିବା ଦରକାର ନିହାତି। ତେଣୁ ଗଭର୍ଣ୍ଣମେଣ୍ଟ ଆମ ସାଥିରେ ଅଛି, ଆମେ ବି ଗଭର୍ଣ୍ଣମେଣ୍ଟକୁ ସାଥ ଦେବା ଦରକାର ନିହାତି।
ନିଶ୍ଚିତ ସାର୍, ମାସ୍କଟେ ପିନ୍ଧିବାର ନିହାତି ପ୍ରୋଟେକ୍ସନ ପାଇଁ ଆବଶ୍ୟକ ରହିଛି।
ତେବେ ଲୋକେ ସରକାରଙ୍କର ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି ଏବଂ ତାକୁ ଆଖି ଆଗରେ ରଖି ସେମାନେ ନିୟମ କାନୁନ ପାଳନ କରୁଛନ୍ତି ବୋଲି କହୁଛନ୍ତି। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲେ ସତ୍ୟଜିତ ସେନାପତି, ବାଲେଶ୍ୱର ରିପୋର୍ଟର ଆମର, ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ସକାଳୁ ସକାଳୁ ପରିବା ମାର୍କେଟରେ କେମିତି କଣ ଭିଡ଼ ଜମିଛି ତାର ଚିତ୍ର ଆପଣମାନେ ଦେଖାଉଥିଲେ। ଏବେ ଗଞ୍ଜାମର ଖବର ଦେଖିବା। ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି 19 ଘଣ୍ଟିଆ ସଟଡାଉନ ନିୟମ। ପ୍ରତିଦିନ 12ଟାରୁ ତାପରେ ସକାଳ 7ଟା ଯାଏଁ ବନ୍ଦ ରହୁଛି ବିଭିନ୍ନ ପ୍ରକାର ଦୋକାନ ବଜାର, ପନିପରିବା ଦୋକାନ, ରାସନ ସାମଗ୍ରୀ ଘର ପାଖରେ ପହଞ୍ଚାଇବାର ବ୍ୟବସ୍ଥା ହୋଇଛି। ମାନେ କଡ଼ାକଡ଼ି କରାଯାଇଛି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା। ତେବେ ସେଠାକାର ଚିତ୍ର ଆଜି କେମିତି କଣ ରହିଛି ଆସନ୍ତୁ ଜାଣିବା। ବ୍ରହ୍ମପୁର ଆପଣମାନଙ୍କୁ ନେଇଯାଉଛି ମୁଁ, ସେଠାରେ ଅଛନ୍ତି ମୋର ସହଯୋଗୀ କୈଳାସ ବେହେରା। କୈଳାସ, ବ୍ରହ୍ମପୁର ପୋଲିସ, ଗଞ୍ଜାମ ପୋଲିସ ନିଜର ଆଭିମୁଖ୍ୟକୁ କଡ଼ାକଡ଼ି କରିଛି, ଆଜିର ଦୃଶ୍ୟ କଣ ରହିଛି?
ଦେଖନ୍ତୁ ନିଶ୍ଚୟ ଜାଗୃତି, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର କମାପୁଲି ଓଭରବ୍ରିଜ ଛକରେ ଏବଂ ଏଠା ଚିତ୍ର ଦେଖୁଥିବେ ସମ୍ପୂର୍ଣ୍ଣ ରୂପେ ସୁନସାନ ଅଛି। ଯଦି ଅବା କିଛି ଗାଡ଼ି ମଟର ଯାହା କିଛି ଗଡ଼ୁଛି, ସେତିକି ମଧ୍ୟ ସେମାନେ ମଧ୍ୟ କଟକଣା ଜାରି କରାଯାଇଛି। ଏବଂ କହିବାକୁ ଗଲେ ସକାଳ 7ଟାରୁ ଯେଉଁ 12ଟା ସମୟ ରହିଛି, ଏଠି ଏଇ ସମୟଟା ଲକଡାଉନ୍ କରାଯାଇଛି ଏବଂ 12ଟା ପରେ ପରଦିନ ସକାଳ 7ଟା ଏଥିରେ ସଟ୍ଡାଉନ୍ କରାଯାଇଛି, ଯାହାଫଳରେ ଲୋକମାନଙ୍କୁ ଅନେକ ପ୍ରକାର କଟକଣା ସହିବାକୁ ପଡ଼ୁଛି। କାରଣ ଲୋକମାନଙ୍କ ହିତରେ ହିଁ ଏହି ପ୍ରକାର କଟକଣା ଜାରି କରାଯାଇଛି। ଏବଂ କହିବାକୁ ଗଲେ ଯଦି ମାସ୍କ କଥା କହିବା, ଯେହେତୁ ମାସ୍କ ପିନ୍ଧିବା ନିମନ୍ତେ ବାଧ୍ୟତାମୂଳକ କରାଯାଇଛି, ଯେଉଁମାନେ ବି ବାହାରେ ବୁଲୁଛନ୍ତି, ସେ ଜରୁରୀ କାର୍ଯ୍ୟ ହେଉ ଅବା କିଛି ନ କାର୍ଯ୍ୟରେ ଯଦି ବୁଲୁଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧିବେ। ଏବଂ ଯଦି ସହରାଞ୍ଚଳରେ 1000 ଟଙ୍କା ଫାଇନ୍ ମଧ୍ୟ ରଖାଯାଇଛି ଏବଂ ଗ୍ରାମାଞ୍ଚଳରେ ଯଦି ବିନା ମାସ୍କରେ ଯେଉଁମାନେ ବୁଲିବେ ସେମାନଙ୍କୁ 500 ଟଙ୍କା ଫାଇନ୍ ରଖାଯାଇଛି। ଏବଂ କିଭଳି ଭାବେ ଲୋକମାନେ କଡ଼ାକଡ଼ି ଭାବେ ଏହି ନିୟମକୁ ପାଳନ କରିବେ, ଯେହେତୁ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନି ଏବଂ ଏଥିପୂର୍ବରୁ କିଭଳି ରୂପେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିବା ଏବଂ ଏ ଯେଉଁ କରୋନା ଭାଇରସର ମୁକାବିଲା ନିମନ୍ତେ ଲୋକମାନଙ୍କୁ କେତେ ପରିମାଣ ଏବେର ଅଛନ୍ତି ସେ ନେଇ ମଧ୍ୟ ତଦାରଖ ପ୍ରତିଦିନ କରୁଛି ଜିଲ୍ଲା ପ୍ରଶାସନ। ସେପଟେ ଯଦି ଭୁବନେଶ୍ୱର ଯେଉଁ ସଂକ୍ରମିତ ଅଞ୍ଚଳରୁ ମଧ୍ୟ ଯେଉଁ ଦୁଇଟି ଅଞ୍ଚଳ, ଯାହାକି ଗଞ୍ଜାମର ଚିକିଟିର ଯେଉଁ ଲାଲମେଣ୍ଟା ଗାଁ ଏବଂ ଅନ୍ୟପଟେ କୁକୁଡ଼ାଖଣ୍ଡି ବ୍ଲକର ଯେଉଁ ରହିଛି ମାଟିଆ ସାହି, କୁକୁଡ଼ାଖଣ୍ଡି ବ୍ଲକର ମାଟିଆ ସାହିକୁ ଗାଁକୁ ମଧ୍ୟ ଦୁଇଟି ଗାଁକୁ ମଧ୍ୟ ସିଲ୍ କରିଛି, ଯାହାକି 130 ଏବଂ 100 ପାଖାପାଖି 300ରୁ ଲୋକ ଯେଉଁ ଭୁବନେଶ୍ୱର ସଂକ୍ରମିତ ଅଞ୍ଚଳରୁ ଆସିଥିଲେ ସେଇ ଦୁଇ ଗାଁଠୁ ସିଲ୍ କରିଛି। ଏବଂ ଅନ୍ୟ ପ୍ରକାରେ ବ୍ରହ୍ମପୁର ସହରରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ରୂପେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ ଏବଂ ଲୋକମାନେ କିଭଳି ରୂପେ ଏ ଯେଉଁ କରୋନା ଭାଇରସକୁ ନେଇ ଆକ୍ରାନ୍ତ ନ ହେବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ବାରମ୍ବାର ତାଗିଦ କରାଯାଉଛି ଏବଂ ସମସ୍ତ ପ୍ରକାର ଯେଉଁ ସାହି ଯାହା ରହିଛି ସାହିରେ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ଏବଂ ଲୋକମାନଙ୍କୁ ଅନୁରୋଧ କରାଯାଉଛି କି କେହି ମଧ୍ୟ ମୋଟର ସାଇକେଲ ଧରି ଆସିବେ ନାହିଁ। ଆମ ସହିତ କିଛି ଅଛନ୍ତି ଆଜ୍ଞା, କ'ଣ କହିବେ ଆପଣ କେମିତି ଦେଖୁଛନ୍ତି? ଯେହେତୁ ସକାଳ 7ଟାରୁ 12ଟା ଲକଡାଉନ୍ ଚାଲିଛି, 12ଟା ପରେ ସଟଡାଉନ୍, ଆପଣ କେତେ ନିୟମ ପାଳନ କରୁଛନ୍ତି?
ଏବେ ତ ଯେତିକି ସରକାର ଘୋଷଣା କରୁଛନ୍ତି ଯେ 7ଟାରୁ ଯେଉଁ 12ଟା ଲକଡାଉନ୍ ଚାଲିଛି, ଏବେ ବି ଲୋକ ପ୍ରାୟ ଲୋକ ମାନୁଛନ୍ତି ଏବେ। କିନ୍ତୁ 7ଟାରୁ 12ଟା ଭିତରେ ଯେତେ ପାରୁ ଯଦି ଯାହାକୁ ଦରକାର ସିଏ ହିଁ ପରିବା କିଣିବା ଉଚିତ, ଯିଏ ଯାହାକୁ ଦରକାର ନାହିଁ ସେ ଘରେ ରହିବାଟା ବହୁତ ସୁରକ୍ଷିତ ମନେ କରୁଛନ୍ତି ଏବେ।
ତା ସହିତ ମୋଟର ସାଇକେଲ ବ୍ୟାନ୍ କରାହେଇଛି, ଆପଣ କେମିତି ଆସୁଥିଲେ?
ନାଇଁ, ମୋଟର ସାଇକେଲ ତ ବ୍ୟାନ୍ କରିବା କଥା, ନହେଲେ ତ ଲୋକ ବି ଘରେ ରହୁନାହାନ୍ତି। ଏବେ ଯେତିକି ଆମେ ଚାଲି ଚାଲି ପାଖାପାଖି ଅଞ୍ଚଳରୁ 100 ମିଟର ଭିତରେ ଆମେ ଚଲାଚଲ ବୁଲା କରୁଛୁ, ଆଉ ତ ବାହାରୁ କିଏ ଯାଉନାହାନ୍ତି। ସେତିକି ଅତ୍ୟଧିକ ଆବଶ୍ୟକ ସାମାନ ଥିଲେ ହିଁ ବାହାରକୁ ଆସି କିଣୁଛୁ, ନହେଲେ କିଣିବାର କିଛି ଯଥାର୍ଥତା ନାହିଁ।
ଆପଣ ଯେତେବେଳେ ସାମଗ୍ରୀ କିଣି ଯାଉଛନ୍ତି ସାମାଜିକ ଦୂରତା ରକ୍ଷା କରୁଛନ୍ତି?
ହଁ, ଏବେ ଯେତିକି ତ କରିବା କଥା, କାହିଁକି ଅନ୍ୟ ଅପସନ୍ କିଛି ନାହିଁ ଆମମାନଙ୍କ ପାଖରେ। ସୋସିଆଲ ଡିଷ୍ଟାନ୍ସିଂ ହିଁ ଗୋଟେ ଫ୍ୟାକ୍ଟର ଯେଉଁଠିକି ଆପଣଙ୍କୁ କରୋନା ଦାଉରୁ ରକ୍ଷା କରିପାରିବ, ଅନ୍ୟ ଅପସନ୍ ତ କିଛି ନାହିଁ ଆମ।
ଲୋକମାନେ ସଚେତନ ହେବା ଆବଶ୍ୟକ, ସଚେତନ ଆଉ କୌଣସି ରାସ୍ତା ନାହିଁ। ଆଜ୍ଞା କ'ଣ କହିବେ, ଆପଣ କୁଆଡ଼େ ଆସିଥିଲେ ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି, କ'ଣ କହିବେ?
ଟିକେ ପରିବା ଆଣ୍ଡ ସଉଦା ନେବାକୁ ଆସିଥିଲୁ ଆମେମାନେ ସାଙ୍ଗମାନେ ମିଶିକିରି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମର ଯେତିକି ଆୱାରନେସ୍ ରହିବା କଥା ଆମ ଗଞ୍ଜାମ ଜିଲ୍ଲାର ଯେତିକି ଆମର ସମାଜ ପ୍ରତି ଆଉ ଦେଶ ପ୍ରତି କର୍ତ୍ତବ୍ୟ ଅଛି ସେତିକି ପାଳନ କରିକିରି ଆମେ ଯେମିତି ଆମର ଜିଲ୍ଲାଟାକୁ ଯେମିତି କରୋନା ମୁକ୍ତ କରି ରଖିବା ପାଇଁ ଆଉ ସମାଜ ପାଇଁ କଲ୍ୟାଣ କରିବା ପାଇଁ ଆସୁଛୁ। ଯେମିତି ପରିବା ଆଉ କିଣିଲା ପରେ ମଧ୍ୟ ଆମର ବ୍ୟସ୍ତତା କିଛି ରହିନାହିଁ। ଦିନ ସକାଳ 12ଟା ପର୍ଯ୍ୟନ୍ତ ଆମର ଅଛି କିଣାକିଣି କରିବା ପାଇଁ। ଆମେ ଆରାମସେ ଗୋଟେ ଗୋଟେ ହେଇକିରି ଆମେ ଧୀରେ ଧୀରେ ଗୋଟେ ଗୋଟେ ଦୋକାନରେ ମେଣ୍ଟେନ୍ କରିକି ଯେମିତି ରହିବା କଥା ସତର୍କତା କରିକିରି ମାସ୍କ ପିନ୍ଧିବା ଆଉ ହାତ ଧୋଇବା, ସାନିଟାଇଜ୍ କରିବା, ଏ ରହିକିରି ଆମେ ଏସବୁ କରିବା କରୁଛୁ।
ଆପଣ କେମିତି ପାଳନ କରୁଛନ୍ତି ଆଜ୍ଞା କରୋନା କଟକଣା ନେଇକି?
କରୋନା କଟକଣା ପାଇଁ ତ ବହୁତ ପାଳନ କରିବାକୁ ପଡ଼ିବ, କାରଣ ଘରେ ସମସ୍ତେ ଛୋଟ ଛୁଆ ଘରେ ଫ୍ୟାମିଲି ଅଛନ୍ତି, ବୁଢ଼ା ଲୋକ ଅଛନ୍ତି। ସେଥିପାଇଁ ସବୁବେଳେ ମାର୍କେଟକୁ ଆସିବା ବନ୍ଦ କରିବାର ଅଛି। ପରିବା କିଣିବା ପାଇଁ ଯାହା 7ଟାରୁ 12ଟା ଟାଇମ୍ ଦେଇଛନ୍ତି, ସେ ସମୟରେ ଏକଲା ଏକୁଟିଆ ଆସି ଯାହା ପରିବା କିଣିଲା ପରେ ଘରେ ହିଁ ପୁରା 19 ଘଣ୍ଟା ଯେଉଁ ବନ୍ଦ ହୋଇଛି ଆମର, ସେଥିପାଇଁ ଆମେ ସେ ଘରେ ହିଁ ପାଳନ କରି ରହିବାକୁ ପଡ଼ିବ। ଭଲ ଭାବରେ ରହିବାର ଅଛି ବୋଲେ ନୋଜ୍ ମାସ୍କ ପିନ୍ଧି ବାହାରୁ ଯଦି ଆସିବାର ଅଛି ପରିବା କିଣିବାକୁ ନୋଜ୍ ମାସ୍କ ପିନ୍ଧିବେ। ପୁଣି ଘରୁ ଗଲା ପରେ ପରିବା ଭଲ ଧୋଇ, ହାତ ଫାତ ଭଲ ଭାବରେ ଧୋଇ, ସାନିଟାଇଜର୍ ଯଦି ଅଛି।
ଆପଣ କେତେ ପାଳନ କରୁଛନ୍ତି?
ମୁଁ ତ 19 ଘଣ୍ଟାରୁ 19 ଘଣ୍ଟା ଯାଏ ଘରେ ହିଁ ରହୁଛି। ଯାହା ଅଧିକ ହିଁ ରହୁଛି, କ'ଣ ପାଇଁ ସକାଳୁ ଆସିଲା ପରେ ଯାହା ପରିବା କିଣିଲା ପରେ ପୁରା ଟୋଟାଲି ଘରେ ହିଁ ରହୁଛି। ଆମର ଯାହା ଦୋକାନ ଫୋକାନ ଯାହା ଥିଲା ସବୁ ତ ବନ୍ଦ ଅଛି। ଘରୁ ଆଉ ବାହାର ବାହାରିବାର ନାହିଁ। କମେ ଘରେ ଆମର ଛୋଟ।
ଘରେ ହିଁ ରହୁଛନ୍ତି, କେହି ମଧ୍ୟ ଘରୁ ବାହାରକୁ ବାହାରୁ ନାହାନ୍ତି ଏବଂ ସମସ୍ତ ପ୍ରକାର ସେ ଏକ ପ୍ରକାର ସଚେତନ ରହିଛି ଏବଂ ଲୋକମାନେ। ସାର୍ କ'ଣ କହିବେ, ଆପଣ କୁଆଡ଼େ ଆସିଥିଲେ ଆଉ ଯେହେତୁ ବର୍ତ୍ତମାନ
ମୁଁ ଟିକେ ଫ୍ରୁଟ୍ସ ଟିକେ ନେବି ବୋଲି ଆସିଲି, ଫ୍ରୁଟ୍ସ ଟିକେ ନେଇକରି ଯିବି। ଆଉ ତ ଗାଡ଼ି ମଟର ସବୁ ବନ୍ଦ, ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ସେଇଟା ସମସ୍ତଙ୍କ ପାଇଁ ଭଲ କରୁଛନ୍ତି। ଏଇଟା ଆମେ ସମସ୍ତେ ମାନିକି ରହିଲେ କରୋନାଟା ଆମ ପାଖରୁ ଦୂରେଇକି ଯିବ। ଆଉ
ଆପଣ ନିୟମ କେତେ ପାଳନ କରୁଛନ୍ତି?
ମୁଁ ଘର ଭିତରେ ରହୁଛି, ମୋତେ ଏବେ 72 ବର୍ଷ ହେଲା, ଘରୁ ପଦାକୁ ଯାଉନି। ସେତେ ନେସେସରି ଦରକାର ପଡ଼ିଲା ଟିକେ ଫ୍ରୁଟ୍ସ ନେବି, ପନିପରିବା ତ ସାଇକି ଆସୁଛି କିଣି ଦେଉଛୁ, ଘରେ ଏକା ରହୁଛୁ, ଆମେ ଦୁଇ ଲୋକ ତ ରହୁଛୁ ସ୍ୱାମୀ ସ୍ତ୍ରୀ।
ମାସ୍କ ପିନ୍ଧିବା ବନ୍ଦ କରାହେଇଛି, ଆପଣ କେମିତି?
ମୁଁ ମାସ୍କ ପିନ୍ଧିକି ଏକା ବାହାରୁଛି, ଘରୁ ଗଲେ ମାସ୍କ କାଢ଼ି ଦେଉଛି।
ଆଉ ଯେଉଁ 19 ଘଣ୍ଟା ସଟଡାଉନ୍ ପୁରା ଘର ଭିତରେ?
ହଁ, ଘର ଭିତରେ ପୁରା ରହିଲୁ ଆମେ।
ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି, ସମସ୍ତେ ଘରେ ହିଁ ରହୁଛନ୍ତି ଏବଂ କେହି ମଧ୍ୟ ଘରୁ ଆଉ ନ ଆବଶ୍ୟକ ପଡ଼ିଲେ ବାହାରକୁ ବାହାରୁ ନାହାନ୍ତି। ଅତି ଜରୁରୀ କାର୍ଯ୍ୟରେ ହିଁ ଲୋକମାନେ ବାହାରୁଛନ୍ତି ଏବଂ ତାହାକି ସାଇକେଲ ଧରି ବାହାରୁଛନ୍ତି, ନତୁବା କେହି କେହି ଚାଲି ଚାଲି ମଧ୍ୟ ଯାଉଛନ୍ତି। ଏବଂ ଯେହେତୁ ମୋଟର ସାଇକେଲକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, ଯଦି ଅବା କେହି ମୋଟର ସାଇକେଲ ଧରି ବୁଲୁଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେମାନଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଉଛି ଏବଂ ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଲୋକମାନେ କିଭଳି ରୂପେ ଅଧିକ ମାତ୍ରାରେ ଏବେର ହେବେ ସେଥି ନିମନ୍ତେ ପ୍ରୟାସ କରାଯାଉଛି ଏବଂ ସମସ୍ତେ କିଭଳି ରୂପେ ଏହି ନିୟମକୁ ମାନିବେ।
ତେବେ ପ୍ରଶାସନ ତତ୍ପରତା ଦେଖାଉଛି, ସେପଟେ ଲୋକଙ୍କ ଭିତରେ ବି ଆସୁଛି ସଚେତନତା। ସୂଚନା ପାଇଁ ଧନ୍ୟବାଦ କୈଳାସ। ଆମ ସହିତ କୈଳାସ ବେହେରା ଥିଲେ ଆମ ବ୍ରହ୍ମପୁର ପ୍ରତିନିଧି, ଆପଣମାନଙ୍କୁ ସକାଳୁ ସକାଳୁ ଚିତ୍ର ଦେଖାଉଛନ୍ତି ଏବଂ ସେଠାରେ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରିଛି ପ୍ରଶାସନ। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଟିକେ କୋହଳ କରାଯାଇଛି ନିୟମ, ମାନେ ଲକଡାଉନ ଚାଲୁଛି, କିନ୍ତୁ ତାପରେ ପୁରା ସଟଡାଉନ ରହୁଛି ପୁଣି ସକାଳ 7ଟା ପର୍ଯ୍ୟନ୍ତ। ତେବେ ସେଇ କିଛି ଘଣ୍ଟା ଭିତରେ ହିଁ ଲୋକ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। ଆସନ୍ତା 9 ତାରିଖରୁ ରାଜ୍ୟରେ ଘରୁ ବାହାରିଲେ ଫେସ୍ ମାସ୍କ ଲଗାଇବା ବାଧ୍ୟତାମୂଳକ। କରୋନା ସଂକ୍ରମଣ ରୋକିବାକୁ ଏବଂ ଲୋକଙ୍କୁ ଅଧିକ ସତର୍କ ସଚେତନ ରଖିବାକୁ ବିପର୍ଯ୍ୟୟ ପରିଚାଳନା ବିଭାଗ ଏହି ନିର୍ଦ୍ଦେଶନାମା ଜାରି କରିଛି। ଏପ୍ରିଲ 9 ତାରିଖ ସକାଳ 7ଟାରୁ ବାଧ୍ୟତାମୂଳକ ହେବ ନିୟମ। ସବୁ ଜିଲ୍ଲା ଓ ପୌର ପ୍ରଶାସନକୁ ନିୟମ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ନଥିଲେ ରୁମାଲ ବା କପଡ଼ା ବ୍ୟବହାର କରିପାରିବେ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବଳବତ୍ତର ରହିବ ଏହି ନିୟମ। ଏହା ପୂର୍ବରୁ ଗଞ୍ଜାମ ଓ କେନ୍ଦ୍ରାପଡ଼ା ଆଦି କେତେକ ଜିଲ୍ଲା ବାହାରେ ମାସ୍କ ନ ପିନ୍ଧିଲେ ଫାଇନ୍ ଲାଗୁ କରିସାରିଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଧୀରେ ଧୀରେ କଠୋର ହେଉଛନ୍ତି ବିଭିନ୍ନ ଜିଲ୍ଲା ପ୍ରଶାସନ। ସାରା ରାଜ୍ୟରେ ବାହାରେ ମୁହଁ ଘୋଡ଼ାଇବା ବାଧ୍ୟତାମୂଳକ କରାଯିବା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏହାକୁ ବାଧ୍ୟତାମୂଳକ କରିଛି। ନହେଲେ ଫାଇନ୍ ଆଦାୟ ହେବ ବୋଲି ଚେତାବନୀ ଦେଇଛି ପ୍ରଶାସନ। ଖିଲାଫକାରୀଙ୍କଠାରୁ 500 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମାସ୍କ ନଥିଲେ କଟନ କପଡ଼ା, ରୁମାଲ ଆଦି ମୁହଁରେ ବାନ୍ଧିବାକୁ ଜିଲ୍ଲାପାଳ କହିଛନ୍ତି। ସେହିପରି ଜିଲ୍ଲା ବାହାରୁ ଆସୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବା ସହିତ ତାଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କହିବା ସହିତ ସ୍ୱାସ୍ଥ୍ୟ ବିଭାଗ ନଜର ରଖିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତ ଆମେ ଡିସାଇଡ୍ କରିଛୁ କି हमारा रूरल और अर्बन ଏରିଆରେ ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବୁ। ମାସ୍କ ନହେଲେ ସମ୍ କ୍ଲୋଥକୁ ନେଇକରିକି ଲୋକ ତାଙ୍କର ମୁହଁ ଉପରେ ବାନ୍ଧିବେ और ଯେତେବେଳେ ବାହାରକୁ ଯିବେ ଏସେନ୍ସିଆଲ ଜିନିଷ ନେବା ପାଇଁ। ତ ଯଦି ଲୋକମାନେ ଏଟାକୁ ଫଲୋ କରିବେ ତ ବହୁତ ଭଲ ହେବ। ସମସ୍ତଙ୍କୁ କୋଅପରେଟ୍ କରିବା ଦରକାର। और ଆମେ ପେନାଲ୍ଟି ପ୍ରୋଭିଜନ ବି ରଖିଛୁ, 500 ରୁପିଜ୍ ଫାଇନ୍ ଯେଉଁମାନେ ବାନ୍ଧିବେ ନାହିଁ ତାଙ୍କର ଉପରେ। और ଆଜି ମାଇକିଂ ହେଉଛି ସବୁ ଏରିଆରେ और କାଲିଠୁ ଏଟା ଇମ୍ପ୍ଲିମେଣ୍ଟ କରାଯିବ।
କରୋନା ମୁକାବିଲା ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ପ୍ରତି ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ହଲ୍ କରାଯିବା ସହିତ ଅସ୍ଥାୟୀ ହସ୍ପିଟାଲ କରାଯାଇଛି। ଜିଲ୍ଲାରେ ଥିବା 8ଟି ବ୍ଲକରେ ପ୍ରାୟ 9040ଟି ବେଡ୍ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଅନୁଗୁଳ ସହରରେ ଆବଶ୍ୟକତା ଦୃଷ୍ଟିରୁ 180 ଶଯ୍ୟା ବିଶିଷ୍ଟ ଏକ ଅସ୍ଥାୟୀ ହସ୍ପିଟାଲ କରାଯାଇଛି। ଏଠାରେ ବିଦ୍ୟୁତ ବ୍ୟବସ୍ଥା, ଶୌଚାଳୟ, ଜେନେରେଟର, ପାନୀୟ ଜଳ ବ୍ୟବସ୍ଥା ହୋଇଛି। ଏଥିପାଇଁ ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ମିଳିଛି। ଏଥିସହିତ ଆବଶ୍ୟକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ଭେଟି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି।
ଅନୁଗୁଳ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇଛି। ଆଗୁଆ ପଦକ୍ଷେପ ସ୍ୱରୂପ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 3022ଟି ବେଡ୍ ଥିବା ଟେମ୍ପୋରାରୀ ହସ୍ପିଟାଲ ଖୋଲାଯାଇଛି। ଅନୁଗୁଳ ମ୍ୟୁନିସିପାଲିଟି ଅଞ୍ଚଳରେ ଆମେ ଯେଉଁଠି ଅଛୁ, ଆଦର୍ଶ ITI ଅନୁଷ୍ଠାନ ଯେଉଁ ରହିଛି, ସେଠାରେ ମ୍ୟୁନିସିପାଲିଟି ତରଫରୁ ପ୍ରାୟ 180ଟି ବେଡ୍ ଥିବା ଟେମ୍ପୋରାରୀ ହସ୍ପିଟାଲ ଖୋଲାଯାଇଛି ଏବଂ ଏଠାରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ଆମ ପାଖରେ ଅନୁଗୁଳ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ପଚାରିବା ଯେ ଅନୁଗୁଳ ମ୍ୟୁନିସିପାଲିଟିରେ କିଭଳି ଭାବେ ସେ ପ୍ରସ୍ତୁତ କରିଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ପୌରାଞ୍ଚଳର ଯଦି କରୋନାରେ କୌଣସି ଆକ୍ରାନ୍ତ ହେବେ ବ୍ୟକ୍ତି, ତାଙ୍କ ପାଇଁ ଆମେ ଆଦର୍ଶ ITIରେ 180ଟି ବେଡ଼୍ର ବ୍ୟବସ୍ଥା କରିଛୁ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପ୍ରକାର ବ୍ୟବସ୍ଥା ସରିଯାଇଛି। ଆମେ CDM ମଧ୍ୟ ସେ ପାଇଁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ନିୟୋଜିତ କରିଛନ୍ତି। ଇନ୍ କେସ୍ ଅଫ୍ ଏମର୍ଜେନ୍ସି ଆମେ ସମସ୍ତ ପ୍ରକାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।
ଏଠାରେ ଆପଣ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରହିଛି, ଯେଉଁ ଆଲୋଚନା କରିଛନ୍ତି, ଏଠାରେ କିଭଳି ଭାବରେ ସେମାନେ ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦେବା ପାଇଁ ସ୍ଥିର କରାଯାଇଛି?
ଏସବୁ ବିଷୟରେ ଜିଲ୍ଲାପାଳ CDM ସହିତ ବିସ୍ତୃତ ଆଲୋଚନା କରିଛନ୍ତି ଏବଂ ସବୁ ପ୍ଲାନିଂ ସରିଛି। ବର୍ତ୍ତମାନ ଆପାତତଃ କୌଣସି ସେମିତି ପରିସ୍ଥିତି ସୃଷ୍ଟି ହୋଇନାହିଁ। ପରିସ୍ଥିତି ସୃଷ୍ଟି ହେଲେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ପଦକ୍ଷେପ ନେଇସାରିଛୁ।
ଯାହା ଗତ କିଛି ଦିନ ତଳେ ଅନୁଗୁଳକୁ ମଧ୍ୟ ଯେଉଁ ନିଜାମୁଦ୍ଦିନ ଲିଙ୍କ ଥିବା ଜଣାପଡ଼ିଥିଲା ଏବଂ ସେହି ସନ୍ଦେହରେ ମଧ୍ୟ କିଛି ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି, ସେଥିପାଇଁ ଏତେ ତତ୍ପର କି ପ୍ରଶାସନ, କାଳେ କିଛି ଅଘଟଣ ହେବ ବୋଲି?
ନା, ସେମାନେ ତ ବର୍ତ୍ତମାନ 12 ଜଣ ଆମର ଅଛନ୍ତି government girls high school temporary quarantine ହାଉସ୍ରେ। ତାଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ପାଇଁ ଯାଇଛି ଲ୍ୟାବୋରେଟୋରୀକୁ, ତାଙ୍କର ଟେଷ୍ଟ ଆସିନାହିଁ। ଆସିଲା ପରେ ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେବ, ଆମେ ସେ ଅନୁସାରେ ପଦକ୍ଷେପ ନେବୁ।
ଶେଷରେ ଆପଣଙ୍କୁ ପଚାରିବି ଯେ ଯେଉଁଭଳି ଭାବରେ ଏଠି ଅସ୍ଥାୟୀ ଭାବରେ ଯେଉଁ ହସ୍ପିଟାଲ କରାଯାଇଛି, ଯେଉଁଭଳି ଭାବେ ପୌରାଞ୍ଚଳ ପକ୍ଷରୁ ଆପଣ କରିଛନ୍ତି ଏବଂ ପ୍ରଶାସନ ସହାୟତାରେ କିଭଳି ପରିଚାଳନା କରିବେ ବୋଲି ଆପଣ ଭାବୁଛନ୍ତି?
ଏହା ପାଇଁ ଆମେ ନୋଡାଲ ଅଫିସର ଆମର ME ଅଛନ୍ତି ସୀମାଞ୍ଚଳ ମିଶ୍ର, ତାଙ୍କୁ ଦାୟିତ୍ୱ ଦିଆହେଇଛି। ସିଏ ତାଙ୍କର କର୍ମଚାରୀ ଆମର ନିୟୋଜିତ କରାହେଇଛି ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ମିଶି ମିଳିତ ଭାବରେ ଏହାକୁ ପରିଚାଳନା କରିବ ବୋଲି ଆମେ ପ୍ଲାନିଂ କରିଛୁ।
କେବଳ ପୌରାଞ୍ଚଳ ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି କରାଯାଇଛି। ପ୍ରଶାସନ ତରଫରୁ ଏଭଳି ଅସ୍ଥାୟୀ ହସ୍ପିଟାଲ କରାଯାଇଛି ଏବଂ ପୌରାଞ୍ଚଳରେ ଏଠାରେ ପ୍ରାୟ 180 ଶଯ୍ୟା ବିଶିଷ୍ଟ ସମସ୍ତ ପ୍ରକାର ସୁବିଧା ଥାଇ ଏଠାରେ କରାଯାଇଛି ଅସ୍ଥାୟୀ ହସ୍ପିଟାଲ। ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପୌର ପରିଷଦ ହୁଅନ୍ତୁ, ନୋଡାଲ ଅଫିସର ମଧ୍ୟ ଏହି ଦାୟିତ୍ୱରେ ଜଣକୁ ନିଯୁକ୍ତି ଦିଆଯାଇଛି ଏବଂ ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ନିଆଯାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ପିପିଲି ଦାନଗହିରୀରେ କରୋନା ଭୂତାଣୁ ପଜିଟିଭ ମିଳିବା ପରେ ଲୋକଙ୍କ ଭିତରେ ଛାନିଆ ଭରିଯାଇଛି। ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ଲକଡାଉନକୁ ମିଳିଛି ଗାଁର ପୂର୍ଣ୍ଣ ସମର୍ଥନ। ଗାଁର ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି। ଗାଁରେ ସମସ୍ତ ଘର ବନ୍ଦ ରହୁଥିବା ବେଳେ ଯୁବକମାନେ ଗାଁ ମୁଣ୍ଡରେ ଜଗି ରହୁଛନ୍ତି। ବାହାର ଲୋକଙ୍କୁ ଗାଁରେ ପ୍ରବେଶ କରାଇ ଦିଆଯାଉ ନାହିଁ। ସେପଟେ ସାମାଜିକ ଦୂରତା ଏବଂ ହାତ ଧୋଇବା ନେଇ ମଧ୍ୟ ଯୁବକମାନେ ଗାଁ ଲୋକଙ୍କୁ ସଚେତନ କରୁଛନ୍ତି।
କରୋନା ଏବେ ଲୋକମାନଙ୍କୁ ଡରାଇବାରେ ଲାଗିଲାଣି। ବିଶେଷ କରି ଦୈନନ୍ଦିନ କରୋନା ରୋଗୀଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ବିଶେଷ କରି ପୁରୀ ଜିଲ୍ଲା ପିପିଲି ଦାନଗଦିରେ କରୋନା ରୋଗୀ ଚିହ୍ନଟ ହେଇଥିବାରୁ ଏବେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଖେଲାବର ପଞ୍ଚାୟତରେ, ଯେଉଁ ପଞ୍ଚାୟତର ମୁଖ୍ୟ ରାସ୍ତାକୁ ପ୍ରବେଶ ନିଷେଧ ପାଇଁ ମଧ୍ୟ ବ୍ୟାନର ଲାଗିଛି ଏବଂ ସିଧାସଳଖ ଏଠି ବାଉଁଶ ବଢ଼ାରେ ମଧ୍ୟ ଭାଡ଼ି କରିଦିଆଯାଇଛି ଏବଂ ବାଉଁଶରେ ମଧ୍ୟ ଏଠି ବାଡ଼ ଦିଆଯାଇଛି, ଯେଉଁ ଲୋକମାନେ ମୁଖ୍ୟ ରାସ୍ତାକୁ ଏମାନେ କୌଣସି ଲୋକମାନେ ପ୍ରବେଶ କରିପାରିବେ ନାହିଁ। ଏହାର ମୁଖ୍ୟ କାରଣ ରହୁଛି, ଲୋକମାନଙ୍କ ଉଦ୍ଦେଶ୍ୟ ରହୁଛି, ବାହାର ଲୋକ ଭିତରେ ପ୍ରବେଶ କଲେ କରୋନା ରୋଗୀ ସେମାନଙ୍କ ସଂସ୍ପର୍ଶରେ ଆସିଲେ ସେମାନଙ୍କ ପାଖରେ ଏହି ରୋଗ ସଂକ୍ରମିତ ହେବ। ଏଥିପାଇଁ ମଧ୍ୟ ଲୋକମାନେ ଏକୁ 24 ଘଣ୍ଟିଆ ପ୍ରହରା ଦେଉଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଏ ଗ୍ରାମକୁ ମୁଖ୍ୟ ରାସ୍ତାକୁ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ କହିବେ ଆଜ୍ଞା, କାହିଁ ବନ୍ଦ କରିଥିଲେ?
ଆଜ୍ଞା, ଏ ଗ୍ରାମର ପାଇଁ ବହୁତ ଲୋକ ବହୁତ ପ୍ରକାର ଆସୁଛନ୍ତି। ଆମେ ଏଇ ଯେଉଁ ବ୍ୟାନର ଲଗେଇଛୁ, ସେଠି ସଚେତନ କରିବା ପାଇଁକା ବହୁତ ଲୋକ ବି ସଚେତନ ହେଇପାରୁନାହାନ୍ତି। ଯେହେତୁ ଆମେ ଏଠି ବାଡ଼ ବନ୍ଦ କରିଛୁ କିଛି ବାହାର ଲୋକ ଆମ ଗାଁକୁ ନ ପଶିବା ପାଇଁ। ଆମେ ଆଜି ପର୍ଯ୍ୟନ୍ତ ହେଲାଣି ବି 18-22 ଦିନ ହେଲାଣି କୁଆଡ଼େ ବାହାରକୁ ଯାଇପାରୁନୁ, ଆସିପାରୁନୁ। ମୁଁ ସବୁ ଶ୍ରୋତା, ସବୁ ଜନତାମାନଙ୍କୁ ଅନୁରୋଧ କରୁଛି, କେହି ନିଜ ନିଜ ଗାଁରେ ରୁହନ୍ତୁ, ବାହାର ଗାଁକୁ କେହି ଯାଆନ୍ତୁ ନାହିଁ। ଆମେ ସଚେତନ କରୁଛୁ, ଏଇଟା ବ୍ୟାନର ବାନ୍ଧିଛୁ ସେଥିପାଇଁକା।
ଦେଖନ୍ତୁ, ବର୍ତ୍ତମାନ ଗ୍ରାମର ଯେଉଁ ଯୁବକମାନେ ଅଛନ୍ତି ସେମାନେ ସିଧାସଳଖ ଲୋକମାନଙ୍କୁ ହାତ ଯୋଡ଼ି ମଧ୍ୟ ନିବେଦନ କରୁଛନ୍ତି। ତାଙ୍କର ପରିବାର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଇ ଗାଁରୁ ବାହାରକୁ ଯେଉଁମାନଙ୍କ ଆବଶ୍ୟକତା ନାହିଁ ସେମାନଙ୍କୁ ମଧ୍ୟ ବାହାରକୁ ଯିବାକୁ ସେମାନେ ମନା କରୁଛନ୍ତି, ବାରଣ କରୁଛନ୍ତି। ଅପରପକ୍ଷେ ଯେଉଁମାନେ ବାହାରୁ ଆସୁଥିଲେ ଏବଂ ଏଇ ଗାଁ ଦେଇ ଏଇ ଯେଉଁ ରାସ୍ତା ଦେଇ ଯାଉଥିଲେ ସେମାନଙ୍କୁ ମଧ୍ୟ ବାରଣ ରହିଛି। ଏହାର ମୁଖ୍ୟ କାରଣ ରହିଛି କରୋନା ଯେଉଁଭଳି ଭାବରେ ସଂକ୍ରମିତ ହେଲାଣି, ସେଥିପାଇଁ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦିଓ ସାମାଜିକ ଦୂରତା କଥା କୁହନ୍ତୁ ଏବଂ
କଳାକାରଙ୍କୁ ଘାରିଛି କରୋନା ଡର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସିନେ ଅଭିନେତା ମୁମ୍ବାଇରୁ ଘରକୁ ଫେରି ରହିଛନ୍ତି ଏକାନ୍ତବାସରେ, ତା ପୁଣି ଘର ପରିସରରେ ଥିବା ପାଇଖାନାରେ। ଆଜକୁ 15 ଦିନ ହେବ ଏଭଳି ସଙ୍ଗରୋଧରେ ରହିଛନ୍ତି କେନ୍ଦୁଝର ଜରଦା ଗାଁର ଦେବେଶ ଓଝା। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପାଇଖାନା ପାଲଟିଛି ଘର। ପାଇଖାନା ଘରେ ସୁନ୍ଦର ଭାବେ ପକାଯାଇଛି ଏକ ଛୋଟିଆ ବେଡ୍। ତା ପାଖକୁ ଲାଗି ରହିଛି ଏକ ଟେବୁଲ, ଯେଉଁଥିରେ ରଖାଯାଇଛି ବ୍ୟାଗ୍ ଏବଂ ଆଉ କିଛି ସରଞ୍ଜାମ। ଡ୍ରେସିଂ ଟେବୁଲ ବି ରହିଛି, ଯେଉଁଠି ରଖାଯାଇଛି ସାନିଟାଇଜର। ପାଇଖାନା ଘରକୁ ବାସ ଉପଯୋଗୀ କରି ଆଜିକୁ 15 ଦିନ ହେଲାଣି ରହୁଛନ୍ତି କେନ୍ଦୁଝର ରାମଚନ୍ଦ୍ରପୁର ଜରଦା ଗାଁର ଦେବେଶ ଓଝା। ଅନେକ ହୁଏତ ଜାଣନ୍ତିନି, ଦେବେଶ ହେଉଛନ୍ତି ଜଣେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସିନେ ତାରକା। ଜଣେ ସିନେ ଷ୍ଟାର କାହିଁକି ଘର ଭିତରେ ନ ରହି ପାଇଖାନାରେ ରହୁଛନ୍ତି? ଏହାର ଉତ୍ତର ହେଲା କରୋନା କ୍ୱାରେଣ୍ଟାଇନ୍ ବା ଏକାନ୍ତ ବାସ। ମୁମ୍ବାଇ ଫେରନ୍ତା ଦେବେଶ 15 ଦିନ ତଳେ ବାପାଙ୍କ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେବାକୁ ଘରକୁ ଆସିଥିଲେ। ତାଙ୍କ ପାଖରେ କରୋନାର କୌଣସି ଲକ୍ଷଣ ପ୍ରକାଶ ପାଇନି। ତଥାପି ସେ ସରକାରଙ୍କ ଗାଇଡଲାଇନ୍ ମାନି ଏଭଳି ଢଙ୍ଗରେ ରହିଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ। ପାଇଖାନା ଘରେ ଚାଲିଛି ଦେବେଶଙ୍କ ଯୋଗ, ପ୍ରାଣାୟାମ, ଧ୍ୟାନ ସବୁକିଛି। ମା ରାନ୍ଧୁଥିବା ଖାଦ୍ୟ କଦଳୀପତ୍ରରେ ବାଢ଼ି ଦେଉଛନ୍ତି ଆଉ ଅତି ଆନନ୍ଦରେ ତାକୁ ଖାଉଛନ୍ତି ଦେବେଶ। କିନ୍ତୁ ଖୁବ୍ ସତର୍କ ଓ ସଚେତନ ହୋଇ ସେ ନିଜକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ର ସବୁ ନିୟମ ପାଳନ କରୁଛନ୍ତି।
ମୁଁ ଏଇଠି ରହୁଛି। ଏଇଟା ମୋର ଗୋଟେ ପର୍ସନାଲ ବାଥରୁମ୍ ରୁମ୍ ଭଳିଆ। ଏଇଟା ଇନଫ୍ ସ୍ପେସ୍ ଅଛି ଜଣେ ଲୋକ ରହିପାରିଲା ଭଳିଆ। ଏଇଠି ମୁଁ ନିଜକୁ ଆଇସୋଲେଟ୍ କରିକି ରଖିଛି, ଯେଉଁଟାକି 15-20 ମିଟର ଡିଷ୍ଟାନ୍ସ ହେବ। କିନ୍ତୁ ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା, ଆମେ ଯଦି ନ ଜାଣିବା ଏଇଟା କେମିତି ସ୍ପ୍ରେଡ୍ ହେଉଛି, କ'ଣ ହେଉଛି, ଆ ବିଷୟରେ ନଲେଜ ଯଦି ନ ରଖିବା, ତାହେଲେ ଆମ ପାଇଁ ଡେଞ୍ଜରସ୍।
ଏଇଠି 6 ମାସ ପୂର୍ବରୁ ଆସିଥିଲା, ତା ବାପାଙ୍କର କାମ ପଡ଼ିଲା ବୋଲି ଆଉ ଶ୍ରାଦ୍ଧବାର୍ଷିକୀ ହେଲା, ଆସିକି ପହଞ୍ଚିଲା ନା। ସେଇ ଦିନଠୁ ଆସିକି ସେ ତାର ବାହାରେ ସେ ବାଥରୁମ୍ରେ ରହୁଛି।
ଆଉ ମୁଁ ଯାହା ଖାଇବା ପିଇବାକୁ ଦିଏ, ସେ ବାହାରେ ଖଲିରେ ଥୋଇଦିଏ, ସେ ଟେକି ନେଇକି ତାର ଖାଇ ସିଆଡ଼େ। ଆଉ
ମୁମ୍ବାଇରେ ରୁହନ୍ତି ଦେବେଶ। ଇଂରାଜୀ ଚଳଚ୍ଚିତ୍ର ଭାରା ଏ ବ୍ଲେସିଂରେ ଅଭିନୟ କରି America, Netherlands, Hong Kong, Taiwan, Bhutan ଆଦି ଦେଶରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ବଲିଉଡରେ ନିର୍ମିତ ଭୋର ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରି ଗୋଆ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଦେବେଶଙ୍କ ପାଖରେ ଏବେ ବଲିଉଡ ଓ ହଲିଉଡର ଆଉ କିଛି ଅଫର ବି ରହିଛି। ଏଭଳି ଜଣେ ପ୍ରତିଭାବାନ ସିନେ ତାରକା କରୋନା ସଚେତନତା ଦିଗରେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛି।
ସେ ମାନେ ନିଜକୁ ନିଜେ ମାନେ ପ୍ରିକସନରେ ରହୁଛନ୍ତି। ସେ ପ୍ରାଣାୟାମ, ୟୋଗା ତ ଏସବୁ କରିବା ସଙ୍ଗେ ସଙ୍ଗେ ତୁଳସୀ ପତ୍ର, ଅଶ୍ୱଗନ୍ଧା ଏସବୁ ରିମିଡ଼ିସ୍ ଆଦି ଗ୍ରହଣ କରୁଛନ୍ତି। ଆଉ ସେ ତାଙ୍କର ଡେଲି ଆକ୍ଟିଭିଟିଜ୍ କଲା ପରେ ମାନେ ବଡି ସାନିଟାଇଜ୍ କରୁଛନ୍ତି। ତ ସେ ବହୁତ ପ୍ରିକସନ୍ ଗ୍ରହଣ କରୁଛନ୍ତି।
ସେ ପୁରା ଆସିକି ଗୋଟିଏ ଜାଗାରେ ହିଁ ଅଛନ୍ତି, ବାଥରୁମରେ ଅଛନ୍ତି। ସେ ଟୋଟାଲି ଘରକୁ ଯାଇନାହାନ୍ତି, ଘରୁ ମାଡ଼ି ନାହାନ୍ତି। ତାଙ୍କ ବାପାଙ୍କ କାମରେ ବି ସେ ପଦାରେ କାମ କରିକି ଗୋଟିଏ ଇଏରେ ଅଛନ୍ତି। ସମସ୍ତଙ୍କୁ ସେଭ୍ କରିବା ପାଇଁ ସେ ନିଜେ ହିଁ ସେ ଏଇଟା ଇଏ କରୁଛନ୍ତି।
ନିଜ ଆଡୁ ହୋମ୍ କ୍ୱାରେଣ୍ଟାଇନରେ ରହି ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ଦେବେଶ। କରୋନା ଠାରୁ ଦୂରେଇ ରହିବାକୁ ହେଲେ ଏକାନ୍ତବାସ ବା ସଙ୍ଗରୋଧ କେତେ ଜରୁରୀ, ତାହା ଅନ୍ୟମାନଙ୍କୁ ଶିଖାଇଛନ୍ତି।
କରୋନାକୁ ନ ଡରି ଦୀର୍ଘ 15 ଦିନ ଧରି ନିଜ ପାଇଖାନାରେ ଏକାନ୍ତବାସ କରୁଛନ୍ତି ଖ୍ୟାତନାମା ଅଭିନେତା ଦେବେଶ, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝରରୁ ଅଭୟଗଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।